ହ୍ୟାଲୋ ପିଲାମାନେ, ତୁମେମାନେ ତ ପୂର୍ବରୁ ମାନବ ସ୍ନାୟୁତନ୍ତ୍ର ବିଷୟରେ ଜ୍ଞାନ ଆହରଣ କରିସାରିଛ। ସେଗୁଡ଼ିକ ମଧ୍ୟରୁ କେଉଁ ଅଂଶଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କହିଲ ଦେଖି? ହଁ, ଠିକ କହିଲ, ତାହା ହେଉଛି ମସ୍ତିଷ୍କ। ତାହେଲେ ଆସ ଆଜି ମସ୍ତିଷ୍କ ଏବଂ ଏହାର ଅଂଶ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ମସ୍ତିଷ୍କ ଏବଂ ଏହାର ଅଂଶ ଓ କାର୍ଯ୍ୟ। ପିଲାମାନେ, ତୁମେ ଜାଣ ମସ୍ତିଷ୍କ ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। ଆଉ ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ଏବଂ ମସ୍ତିଷ୍କର ଭିତର ଅଂଶଟି ଫମ୍ପା ଅଛି। ଏ ଫମ୍ପା ଅଂଶଟିକୁ ମସ୍ତିଷ୍କର ନିଳୟ କୁହାଯାଏ। ପିଲାମାନେ, ତୁମେ ଜାଣ ମସ୍ତିଷ୍କର ନିଳୟ ଏବଂ ଏହାର ଚାରିପାଖରେ ଏକ ପ୍ରକାର ତରଳ ଦ୍ରବ ରହିଛି, ଯାହାର ନାଁ ହେଲା ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ। ମସ୍ତିଷ୍କର ନିଳୟ ଏବଂ ଚାରିପାଖରେ ଥିବା ଦ୍ରବର ନାଁ ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ କୁହାଯାଏ। ପିଲାମାନେ, ଆସ ଆମେ ମସ୍ତିଷ୍କ ମେରୁରସର କାର୍ଯ୍ୟ ବିଷୟରେ ଜାଣିନେବା। ଏହା ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ତା ସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଏ ଏବଂ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ମଧ୍ୟ ଦେଇ ନିଷ୍କାସିତ ହୋଇଥାଏ। ପିଲାମାନେ, ତୁମେ ଜାଣ ମସ୍ତିଷ୍କର ଓଜନ ସମସ୍ତଙ୍କ କ୍ଷେତ୍ରରେ ସମାନ ହୋଇନଥାଏ। ଏଇ ଯେପରି ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ ଥିବାବେଳେ ଗୋଟିଏ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ 1500 ଗ୍ରାମ ଅଟେ। ପିଲାମାନେ, ତୁମେ ଜାଣ ମସ୍ତିଷ୍କ ହେଉଛି ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଆଉ ଏଇ ଭିତରେ ବିଭିନ୍ନ ବିପାକୀୟ କ୍ରିୟା ବା ଚୟାପଚୟ କ୍ରିୟା ଅହରହ ଚାଲିଛି। ଆଉ ଏଇ ପ୍ରକ୍ରିୟା ପାଇଁ କଣ ଆବଶ୍ୟକ କହିଲ? ଏହି ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକ। ଆଉ ଏଇ ଶକ୍ତି ଆମେ କେଉଁଠାରୁ ପାଉ? ଖାଦ୍ୟରୁ ପାଉ। ଏଇ ଖାଦ୍ୟ ରକ୍ତ ମାଧ୍ୟମରେ ଆମ ସାରା ଶରୀରରେ ପ୍ରବାହିତ ହୋଇଥାଏ। ତେଣୁ ମସ୍ତିଷ୍କ ମଧ୍ୟକୁ ପ୍ରାୟ ପ୍ରତି ମିନିଟରେ 750 ମିଲିଲିଟର 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ତାହେଲେ ଆସ ପିଲାମାନେ, ମସ୍ତିଷ୍କର ବିଭିନ୍ନ ଅଂଶ ବିଷୟରେ ଜାଣିନେବା। ମସ୍ତିଷ୍କକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଅଗ୍ର ମସ୍ତିଷ୍କ, ଦ୍ୱିତୀୟଟି ହେଲା ମଧ୍ୟ ମସ୍ତିଷ୍କ ଏବଂ ତୃତୀୟଟି ହେଲା ପଶ୍ଚ ମସ୍ତିଷ୍କ। ଠିକ୍ ସେହିପରି ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ଘ୍ରାଣପାଳି, ଦ୍ୱିତୀୟଟି ହେଲା ପ୍ରମସ୍ତିଷ୍କ ଏବଂ ତୃତୀୟଟି ହେଲା ପଶ୍ଚ ଅଗ୍ର ମସ୍ତିଷ୍କ। ଠିକ୍ ସେହିପରି ଆମର ମଧ୍ୟ ମସ୍ତିଷ୍କ ଚାରିଗୋଟି ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ, ଯାହାକୁ ଆମେ ପିଣ୍ଡ ଚତୁଷ୍କ ବୋଲି କହୁଛେ। ଠିକ୍ ସେହିପରି ପଶ୍ଚ ମସ୍ତିଷ୍କ କାହାକୁ ନେଇ ଗଠିତ ଜାଣ ପିଲା? ଏହା ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକକୁ ନେଇ ଗଠିତ। ତାହେଲେ ଆସ ପିଲାମାନେ, ଅଗ୍ର ମସ୍ତିଷ୍କର ଅଂଶଟିକୁ ଏଇ ଚାର୍ଟ ମାଧ୍ୟମରେ ଦେଖିନେବା। ଇଏ ହେଉଛି ଅଗ୍ର ମସ୍ତିଷ୍କ ଅଂଶର ଏକ ଚିତ୍ର। ଇଏ ହେଉଛି ଘ୍ରାଣପାଳି, ଏ ଅଂଶଟି ହେଉଛି ପ୍ରମସ୍ତିଷ୍କ ଏବଂ ଶେଷ ଅଂଶଟି ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ, ଯାହାର କି ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି ଏବଂ ନିମ୍ନ ଭାଗରେ ହାଇପୋଥାଲାମସ୍ ରହିଛି। ତାହେଲେ ଆସ ଆଜି ଆମେ ଏହାର କାର୍ଯ୍ୟ ବିଷୟରେ ଜାଣିନେବା। ତାହେଲେ ଆସ ପିଲାଏ, ଘ୍ରାଣପାଳିର କାର୍ଯ୍ୟ ବିଷୟରେ ଜାଣିନେବା। ତୁମେ ଜାଣ ପିଲାଏ, ମନୁଷ୍ୟମାନଙ୍କର ଘ୍ରାଣପାଳି ଅତ୍ୟନ୍ତ କ୍ଷୀଣ ଭାବରେ ରହିଛି। ସେଥିପାଇଁ ମନୁଷ୍ୟମାନଙ୍କର ଘ୍ରାଣ ଶକ୍ତି ଦୁର୍ବଳ ଅଟେ। କିନ୍ତୁ କୁକୁର, ବିରାଡ଼ି, ବାଘ ଇତ୍ୟାଦି ପଶୁଙ୍କଠାରେ ଘ୍ରାଣପାଳି ଅତି ଉନ୍ନତ ଭାବରେ ରହିଛି। ସେଥିପାଇଁ ସେମାନଙ୍କର ଘ୍ରାଣ ଶକ୍ତି ଅତ୍ୟନ୍ତ ପ୍ରଖର ଅଟେ। ତାହେଲେ ଆସ ପିଲାଏ, ପ୍ରମସ୍ତିଷ୍କର କାର୍ଯ୍ୟ ବିଷୟରେ ଜାଣିବା। ଏହି ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ, ଆଉ ଏହା ସମାନ ଆକାରରେ ବାମପାଳି ଏବଂ ଦକ୍ଷିଣ ପାଳି ଭାବରେ ବିଭକ୍ତ ହୋଇଛି, ଯାହାର କି ଉପରିଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ, ଆଉ ଏହି ଭାଙ୍ଗ ଉପରେ ଆମର ସ୍ମରଣ ଶକ୍ତି ନିର୍ଭର କରେ। ଏଥିସହିତ ଏହି ପ୍ରମସ୍ତିଷ୍କ କଷ୍ଟ, ଚାପ, ତାପ, ସ୍ପର୍ଶ ଏବଂ ଶ୍ରବଣଜନିତ ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ।
ବର୍ତ୍ତମାନ ଆସ ପଶ୍ଚ ଅଗ୍ର ମସ୍ତିଷ୍କର କାର୍ଯ୍ୟ ବିଷୟରେ ଜାଣିନେବା। ପଶ୍ଚ ଅଗ୍ର ମସ୍ତିଷ୍କର ପ୍ରଥମ କାର୍ଯ୍ୟ ହେଲା, ଏହାର ଉପରି ଭାଗରେ ପିନିଆଲ ଗ୍ରନ୍ଥି ଥିବାବେଳେ ନିମ୍ନ ଭାଗରେ ହାଇପୋଥାଲାମସ୍ ଗ୍ରନ୍ଥି ରହିଛି ଏବଂ ଏହା ଆମ ଶରୀରରେ ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ ଓ ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ମଧ୍ୟ ମସ୍ତିଷ୍କର କାର୍ଯ୍ୟ ବିଷୟରେ ଜାଣିବା। ଏହି ମଧ୍ୟ ମସ୍ତିଷ୍କ ଚାରିଗୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗରେ ଥିବା ଦୁଇଟି ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ବର୍ତ୍ତମାନ ଆସ ପିଲାଏ, ପଶ୍ଚ ମସ୍ତିଷ୍କର କାର୍ଯ୍ୟ ବିଷୟରେ ଜାଣିନେବା। ଏହି ପଶ୍ଚ ମସ୍ତିଷ୍କର ଆଗ ଅଂଶଟିକୁ ଅନୁମସ୍ତିଷ୍କ କୁହାଯାଏ, ଯାହାକି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ। ଏହା ଆମ ଶରୀରର ସନ୍ତୁଳନ ଏବଂ ଭାରସାମ୍ୟ ରକ୍ଷା କରେ। ପିଲାମାନେ, ତୁମେ ହଠାତ୍ ଝୁଣ୍ଟି ପଡ଼ିଲେ କିମ୍ବା କୌଣସି କାରଣରୁ ତୁମର ହଠାତ୍ ଗୋଡ଼ ଖସିଗଲେ ତୁମ ଶରୀରର ଭାରସାମ୍ୟ ଓ ସନ୍ତୁଳନ ରକ୍ଷା କରି ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହି ଅନୁମସ୍ତିଷ୍କ ଦାୟୀ ଅଟେ। ଅନୁମସ୍ତିଷ୍କର ପଛକୁ ସୁଷୁମ୍ନା ଶୀର୍ଷ ରହିଛି। ଏହା ଆମ ଶରୀରର କ'ଣ କରେ ଜାଣିଛ? ଏହା ଆମ ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର, ରକ୍ତଚାପ, କାଶ, ବାନ୍ତି ଏବଂ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ପିଲାମାନେ, ଆସ ମସ୍ତିଷ୍କର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦେଖିନେବା। ଇଏ ହେଉଛି ମସ୍ତିଷ୍କର ବିଭିନ୍ନ ଅଂଶ। ଏହାର ଉପର ଅଂଶଟିକୁ ଖପୁରୀ କୁହାଯାଏ ଏବଂ ତାର ବାହ୍ୟ ଆବରଣର ନାଁ ହେଲା ମେନିଜେସ୍। ଆଉ ଇଏ ହେଉଛି ପ୍ରମସ୍ତିଷ୍କ, ଆଉ ଇଏ ହେଉଛି ଅନୁମସ୍ତିଷ୍କ, ଆଉ ଏହାର ନାଁ ହେଉଛି ମଧ୍ୟ ମସ୍ତିଷ୍କ ଏବଂ ଏଇ ଗ୍ରନ୍ଥିଟିର ନାଁ ହେଉଛି ଥାଲାମସ୍। ନିମ୍ନରେ ରହିଛି ହାଇପୋଥାଲାମସ୍ ଏବଂ ଏଇ ଅଂଶଟିର ନାଁ ହେଉଛି ପିଟ୍ୟୁଟାରୀ ଏବଂ ଶେଷରେ ରହିଛି ସୁଷୁମ୍ନା ଶୀର୍ଷକ। ତାହେଲେ ଆଜି ପିଲା ଆମେ କ'ଣ ଶିଖିଲେ? ଆଜି ମସ୍ତିଷ୍କର ଅବସ୍ଥିତି, ମସ୍ତିଷ୍କ ମେରୁରସ ଓ ଏହାର କାର୍ଯ୍ୟ, ମସ୍ତିଷ୍କର ଓଜନ ଏବଂ ମସ୍ତିଷ୍କର ବିଭିନ୍ନ ଅଂଶ ଓ ସେଗୁଡ଼ିକର କାର୍ଯ୍ୟ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.